ଚକ୍ରଧରପୁର ରେଳମଣ୍ଡଳରେ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଡିସେମ୍ବରରେ 4 ଦିନ ବାତିଲ ରହିବ ଟାଟା ଇତୱାରୀ ଏକ୍ସପ୍ରେସ୍। 20, 23, 27 ଓ 30 ତାରିଖରେ ଉଭୟ ପାର୍ଶ୍ୱରୁ ଗଡ଼ିବନି ଟ୍ରେନ୍। ନାରୀ ସେବା ସଦନରେ ଓସିଆର 29ତମ ପ୍ରତିଷ୍ଠା ଦିବସ ପାଳିତ। ଏହି ଅବସରରେ ଔଷଧ ବିକ୍ରୟ କ୍ଷେତ୍ରରେ ଆସୁଥିବା ପରିବର୍ତ୍ତନ ସମ୍ପର୍କରେ ସଚେତନ କରାଇଲେ ବିଶେଷଜ୍ଞ। ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ସୁଭଦ୍ରା ଶକ୍ତି କେନ୍ଦ୍ର ଅସମ୍ପୂର୍ଣ୍ଣ କୋଠା ଉଦ୍ଘାଟନ ପରେ ବି ଝୁଲୁଛି ତାଲା। ଦଦରା ଘରେ ବୈଠକ କରୁଛନ୍ତି ଜିପିଏଲ୍ଏଫ୍ ସଦସ୍ୟା। ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟରେ ଜାତୀୟ ସମ୍ମିଳନୀ ପ୍ରୟାସ ଉଦ୍ଘାଟିତ। ବିଶିଷ୍ଟ ଶିକ୍ଷାବିତ୍ଙ୍କ ଉପସ୍ଥିତିରେ ନୂତନ ଶିକ୍ଷା ଢାଞ୍ଚା ଉପରେ କରାଗଲା ବିଚାର ବିମର୍ଶ। ସମ୍ବଲପୁର ଫୋର୍ସିଂ ଗ୍ରାଉଣ୍ଡରେ ବ୍ଲୁ ଡାଇମଣ୍ଡ କ୍ଲବର ଜିଲ୍ଲାସ୍ତରୀୟ କ୍ରିକେଟ ପ୍ରତିଯୋଗିତା ଉଦଯାପିତ। ଏହି ଅବସରରେ କୃତି ଖେଳାଳିଙ୍କୁ ପୁରସ୍କୃତ କଲେ ଉପସ୍ଥିତ ଅତିଥି। ଆଇଆଇଏମ୍ ସମ୍ବଲପୁରରେ ଆନ୍ତର୍ଜାତୀୟ ପିଏମ୍ଏସ୍ ସମ୍ମିଳନୀ ଅନୁଷ୍ଠିତ। ଉତ୍ପାଦନ ଓ ପରିଚାଳନା କ୍ଷେତ୍ରରେ ନୂତନ ଜ୍ଞାନକୌଶଳର ପ୍ରୟୋଗ ନେଇ କରାଗଲା ବିସ୍ତୃତ ଆଲୋଚନା। ଆଫ୍ରିକା ପେଣ୍ଟାଥଲନ୍ ଚାମ୍ପିଅନସିପ୍ରେ ଚମକିଲେ ନାକଟି ଦେଉଳର ପୁଅ ଅମିୟ କୁମାର ପ୍ରଧାନ। ଦୌଡ଼, ସନ୍ତରଣ ଓ ସୁଟିଂରେ ଦମଦାର ପ୍ରଦର୍ଶନ କରି ଜିତିଲେ ଇଟି ରୌପ୍ୟ ପଦକ। 19 ତାରିଖରେ ଚାଷୀମାନଙ୍କ ଦ୍ୱାରା ବନ୍ଦ ହେବ ସମ୍ବଲପୁର। ପ୍ରତିଶ୍ରୁତି ପାଳନରେ ପ୍ରଶାସନ ବିଫଳ ହେବାରୁ ଅସନ୍ତୋଷ ଅଛନ୍ତି ଚାଷୀ।